ମୁଁ ଦେବେନ୍ଦ୍ର ସ୍ୱାଇଁ, ଘର ଜଗତସିଂହପୁର ପଥପଡ଼ା। ମୁଁ ଛୋଟବେଳୁ ଡ୍ୟାନ୍ସ କରିଯାଉଛି। ମା, ମୋ ବାପା ମା ବି କଳାକାର। ଧରଣୀ କାମିନୀ କହିଲେ ଯାତ୍ରାପାର୍ଟି ସମସ୍ତେ ଜାଣନ୍ତି। ମୁଁ ତାଙ୍କ ସାନ ପୁଅ। ଯାତ୍ରାପାର୍ଟିରେ ରହିଲେ ହିଁ ବହୁତ ଦିନ ହେଲା ରହିଲେ ହିଁ। ଛୋଟବେଳୁ ରହିକି ଡ୍ୟାନ୍ସ ଫ୍ୟାନ୍ସ ସବୁ ଭଲ ମନ୍ଦ ସବୁ କରିକିରି ଆଜି ଯାଏଁ ମୁଁ ଏତେ ବାଟ ଆସିଛି।
ଆପଣ ଡ୍ୟାନ୍ସ କରୁଛନ୍ତି, ଛୋଟବେଳୁ ଆପଣ ଆସିଲେ, କେତେ ବର୍ଷ ଯାତ୍ରାକୁ ପଳେଇଲେଣି?
ଛୋଟ ବୋଲି କହିବାକୁ ଗଲେ, ମୋ ଘର କହିବାକୁ ଗଲେ ଯାତ୍ରାପାର୍ଟି। ମୁଁ ଆମ ଘରେ ଜନ୍ମ ହେଇନି, ମୁଁ ଯାତ୍ରାପାର୍ଟିରେ ଜନ୍ମ ହେଇଛି। ମୋ ମା ବାପା ବି ଯାତ୍ରାପାର୍ଟି। ମୋ ବାପା ଗୋଟେ ବେଷ୍ଟ ଲାଇଟ୍ ଅପରେଟର ଥିଲେ, ଧରଣୀ ବୋଲି ନାମୀ ଦାମୀ ନାଁ। ମା ବି ନାମୀ ଦାମୀ ନାଁ ଅଛି, କାମିନୀ ସ୍ୱାଇଁ ବୋଲି। ଭଉଣୀ ବି ଗୋଟେ ଅଛନ୍ତି, ଭଉଣୀ ଭିଣେଇ ଯେ ଯଜନ ଲିପି ବୋଲି। ଆଉ ମୁଁ ତାଙ୍କ ଯଜନ ଶଳା ବି। ଆଉ ବହୁତ ଛୋଟବେଳୁ ବୋଲି ବହୁତ ଛୋଟବେଳୁ ମୁଁ ରହିଛି।
ଆପଣଙ୍କ ବାପା ଲାଇଟ୍ ଅପରେଟର ଥିଲେ, ଆପଣଙ୍କ ମା ଆକ୍ଟିଂ କରୁଥିଲେ?
ଆଜ୍ଞା, ହିରୋଇନ୍ କରୁଥିଲେ।
ହିରୋଇନ୍ କରୁଥିଲେ। କେଉଁ ପାର୍ଟିରେ କରୁଥିଲେ?
ସିଏ ତ ସେତେବେଳେ ବାଣେଶ୍ୱରୀ, ନିୟତି, ଶିବାନୀ, ତୁଳସୀ ସବୁଥିରେ ଅଛନ୍ତି।
ଏବେ ସେ ଯାତ୍ରାରେ ଅଛନ୍ତି ନା?
ନାଇଁ, ଛାଡ଼ି ଦେଇଛନ୍ତି।
ଦୁଇ ଜଣ ଯାକ ଛାଡ଼ି ଦେଇଛନ୍ତି?
ଆଜ୍ଞା, ବାବା ଏକ୍ସପାୟାର୍ଡ କରିଗଲେ 99 ମସିହା ପରେ ପରେ। ମା ବି ଛାଡ଼ିଦେଲେ ସେତେବେଳକୁ ପାର୍ଟି। ଆମେ ଜଏନ୍ କଲୁ, ମା ଛାଡ଼ିଦେଲେ।
ଆପଣଙ୍କ ମା ଜଣେ ଅଭିନେତ୍ରୀ, ବାପା ଜଣେ ଲାଇଟ୍ ଅପରେଟର। ଆପଣ କାହିଁ ଡ୍ୟାନ୍ସକୁ ଭାବିଲେ ଯେ ମୁଁ ଡ୍ୟାନ୍ସ କରିବି, ମୁଁ ଅଭିନୟ କରିବି କି ଅଲଗା କିଛିରେ ଯାଇଥାନ୍ତି?
ମା ତ ମୋର ଚାହିଁଥିଲେ ଯେ ମୁଁ ଗୋଟେ ସିଙ୍ଗର ହେବି ବୋଲି। ବହୁତ ସ୍କୁଲରେ ବି ପଢ଼େଇଛନ୍ତି ମୋତେ, ଗୀତ ଶିଖେଇଛନ୍ତି। କିନ୍ତୁ ମୋର ଯେଉଁଠି ମ୍ୟୁଜିକ୍ ବାଜିଲା, ଯେଉଁଠି ଗୋଟେ କେଉଁଠି ଗୀତ ବାଜିଲା, ମୁଁ ନାଚିବାକୁ ସେଠି ପଳାଏ। ଏମିତିକି ପାଠ ବି ଛାଡ଼ିଦେଲି ନାଚ ପାଇଁ। ଖେଳକୁଦାକୁ ବି ଛାଡ଼ିଦେଇକି ମୁଁ ସବୁବେଳେ ପାଇଁ ନାଚ ପଛରେ ଗୋଡ଼େଇଲି। ଯେଉଁଠି ଟିକେ ଗୀତ ବାଜିଲେ ବି ମୁଁ ଚାଲିଯାଏ ନାଚିବା ପାଇଁ। ରାସ୍ତା ହଉ, ବିଲ ହଉ, ବାହାଘର ହଉ, ଯେଉଁଠି ହଉ, ମନ୍ଦିର ପୂଜାରେ ବି ମୁଁ ଯାଇ ନାଚେ। ମୋତେ ଭାରି ଭଲ ଲାଗେ ନାଚିବା ପାଇଁ। ସେଥିପାଇଁ ମୁଁ ଆସିକି ଯାତ୍ରା ପାର୍ଟିରେ ଆସିକି।
ଯାତ୍ରା ନାଚିକି ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଭଲ ଲାଗୁଛି ବୋଲି ତ ଛୋଟବେଳୁ ଆଜି ଯାଏଁ ଅଛି। ଭଲ, ଏଠି ନିଜ ପରିବାରଠାରୁ ଆହୁରି ପରିବାର ମିଳିଛି। ସାର୍ଙ୍କ ବାପାଙ୍କ ଭଳିଆ ସାର୍ ମିଳିଛନ୍ତି, ଆଉ ବନ୍ଧୁବାନ୍ଧବଙ୍କ ଭଳିଆ ପରିବାର, ଗୋଟେ ବଡ଼ ପରିବାର ମିଳିଛନ୍ତି। ମାଲିକ ଆମର ସଞ୍ଜୟ ବାବୁ, ସେ ଭାରି ଭଲ ଆଉ ସବୁବେଳେ ପାଇଁ ଆମର ଭଲ ମନ୍ଦ ଚିନ୍ତା କରନ୍ତି। ଆଜି ବି କହିଦେବୁ ଯେ ବାବୁ, ଆମର ଅମୁକ ଅସୁବିଧାଟା ହେଇଛି, ହଁ ଦିଆହେଉଛି, କଥାଟା ବୁଝା ହେଉଛି, ସାଙ୍ଗେ ସାଙ୍ଗେ ବୁଝିବେ। ଆମଠୁ ନହେଲେ ସାର୍ଙ୍କୁ ବି କହିକି ବୁଝି ଦିଅନ୍ତି। ମାନେ ଭଲ ଖୁସିରେ ଅଛୁ ଆମେ ଏଠି।
ସବୁବେଳେ କ'ଣ ଫ୍ୟୁଚର ଲାଇଫ୍ ସାରା ଡ୍ୟାନ୍ସ ହିଁ କରିବେ?
ଡ୍ୟାନ୍ସ, ଆମେ ତ ଛୋଟବେଳୁ ଏଇ ଡ୍ୟାନ୍ସରେ ହିଁ ରହିଲୁ। ଅଲଗା କାମ ଜାଣିଛୁ, କିନ୍ତୁ ଡ୍ୟାନ୍ସ ଛାଡ଼ିଦେଲେ ଆଉ ଆମେ ଏମିତି କାମ କିଛି କରିପାରିବୁନି।
ଅଭିନୟ କରିପାରିବେନି?
ଅଭିନୟ କରିପାରିବୁ, କିନ୍ତୁ ସୁଯୋଗ ମିଳିଲେ ଆମେ ନିଶ୍ଚିନ୍ତ କରିବୁ।
ଆପଣ ଏଇ ଡ୍ୟାନ୍ସରେ ଅଛନ୍ତି, ଯାତ୍ରାରେ ଅଛନ୍ତି, ଛୋଟବେଳୁ ଅଛନ୍ତି। ଆପଣଙ୍କ ବାହାଘରଟା ଯାତ୍ରାରେ ନା ଯାତ୍ରା ବାହାରେ?
ଆଜ୍ଞା, ବାହାଘର ଏ ଯାତ୍ରାରେ।
ଆପଣଙ୍କ ବାହାଘରଟା ଯାତ୍ରାରେ ହେଇଛି, ତାହେଲେ ଲଭ୍ ମ୍ୟାରେଜ୍ ହେଇଥିବ?
ଆଜ୍ଞା।
ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ମ୍ୟାଡ଼ାମ୍ ଡ୍ୟାନ୍ସ କରୁଛନ୍ତି।
ଏଇ ପାର୍ଟିରେ ଅଛନ୍ତି?
ଆଜ୍ଞା।
ଲଭ୍ ମ୍ୟାରେଜ୍ କେମିତି ହେଲା? ଲଭ୍ କେମିତି ହେଲା?
ଲଭ୍, ଆମର ଜଣେ ରଞ୍ଜନ ମାତନ ବୋଲି ଜଣେ ଅଛନ୍ତି, ଡ୍ୟାନ୍ସ ଅଛନ୍ତି, କୋଣାର୍କରେ ଅଛନ୍ତି। ସିଏ ମୋ ଯିଏ ସ୍ତ୍ରୀ ଏବେ ଯିଏ, ତାଙ୍କୁ ଆଣିକିରି ରଖିଥିଲେ। ସିଏ ଯେଉଁଠୁ ଆମ ଘର ପାଖର ପିଲା, ଭଲ ପିଲାଟେ, ନିରୀହ ପିଲା, ଆଉ ଭଲ ନାଚୁଥିଲେ ବି, ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ମୋର ବି ସେତେବେଳେ ଏତେ ବି ନାଚ ଇମ୍ପ୍ରୁଭ୍ କରିନଥିଲା, କିନ୍ତୁ ମୁଁ ବି ସେତେବେଳେ ଥିଲି ଭଲ ଭଲ, ଶାନ୍ତଶିଷ୍ଟ, ଭଲ ସବୁ ଥିଲି। ସବୁଠୁ ସିଏ ନିଜେ ଦେଖିଥିଲେ, କହିଲେ ଭଲ ପିଲାଟା, ଭଲ, ଗୋଟିଏ ଗାଁର, ଗୋଟିଏ ଡିଷ୍ଟ୍ରିକ୍ଟର। ସେଇଠୁ ସିଏ ବାହାଘର କରିବେ ବୋଲି ମୋତେ କହିଲେ। ମୁଁ ତ ସେତେବେଳେ ଭାରି ଡରୁଥିଲି। ସେତେବେଳେ ଆମର ଭଲ ପାଇବା ଯାତ୍ରା ପାର୍ଟିରେ ମାନେ ଭାରି ବିପଦ। ତାପରେ ମୁଁ ମୋ ମାଆଙ୍କୁ ଜଣେଇଲି, ମୋ ମାଆଙ୍କୁ ଜଣେଇଲି, ମୋ ମାଆ ଯାଇକି ତାଙ୍କ ମାଆଙ୍କୁ ଜଣେଇଲେ। ସେଇଠୁ ଆସିକି ଯେମିତି ଘରେ ବାହାଘର ଭଲ ମନ୍ଦ ହେବାର ଥିଲା, ସେମିତି ଦେଖାଣ ଚାଣ ହେଇ ତାଙ୍କ ଗାଁ ଲୋକ ଆସିକି ଯେମିତି ବାହାଘର ହେବା କଥା, ଯେମିତି ଯାତ୍ରା ପାର୍ଟିରେ ବାହାଘର ହେଇଥିଲା।
ଏବେ ଦୁଇ ଜଣ ଖୁସିରେ ଅଛନ୍ତି?
ଆଜ୍ଞା, ଖୁସିରେ ଅଛୁ ଆମେ। ଆମର ଗୋଟେ ବି ପୁଅଟେ ବି, ସେ 6 ବର୍ଷର ପୁଅଟେ ପଢ଼ୁଛି, ସାଇ ବୋଲି ତା ନାଁ। ସେ ବି ଅଛନ୍ତି, ଘରେ ଅଛନ୍ତି, ପଢ଼ୁଛନ୍ତି। ଭଲରେ ଅଛୁ ଆମେ, ଖୁସିରେ ଅଛୁ।
ବାପା ମା ଡ୍ୟାନ୍ସର, ପୁଅ ଡ୍ୟାନ୍ସର ହବ କି?
ପୁଅ ଡ୍ୟାନ୍ସର ନୁହଁ, ସେ ତ କିନା କନଭେଣ୍ଟରେ ପଢ଼ୁଛନ୍ତି। ତାଙ୍କୁ ତ ଏ ଲାଇନ୍ରେ ଆଣିବା ପାଇଁ ଦେବିନି, କିନ୍ତୁ ପୂର୍ବପୁରୁଷରୁ କହିଯାଇଛନ୍ତି କଳାକାର ଛୁଆ କଳାକାର ହିଁ ହେବେ। ସେ ତେଣିକି ଯେତେ ମାଟିରେ ପୋତିଲେ ବି କଳାକାର ଛୁଆ ସବୁବେଳେ ପାଇଁ କଳାକାର ହିଁ ବାଟକୁ ଆସିବେ।
ଆପଣ ଯେତେବେଳେ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ କଲାବେଳେ ଷ୍ଟଣ୍ଟ କରନ୍ତି, ଷ୍ଟଣ୍ଟ କଲାବେଳେ କିଛି ମାନେ ଇନସିଡେଣ୍ଟ ହେଇଛି କି?
ଆକ୍ସିଡେଣ୍ଟ ଏମିତି ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ, କିନ୍ତୁ ଆମ ସାର୍ ସେଫ୍ଟି ସବୁ, ଭଲ ମନ୍ଦ ସେଫ୍ଟି ସବୁ ଦିଅନ୍ତି। ଆଣ୍ଠୁ ଆଣ୍ଟିଲେଟରୁ ଆରମ୍ଭ କରି ହାତ ସବୁବେଳେ କୁହନ୍ତି ବାଗେଇ ସାଗେଇ କାମ କର, ଦେଖି ଚାହିଁ କାମ କର। ସବୁ ସେଫ୍ଟି ବି ସବୁ ଦେଉଛନ୍ତି। ଆଗ ସେଫ୍ଟି କର, ତାପରେ ପଛରେ କାମ।
ଆପଣ କେବେ ସେମିତି କିଛି ହେଇଛି କେବେଳେ?
ଏମିତି ଛୋଟ ମୋଟ ଝୁଣ୍ଟି ପଡ଼ିଆ, ଆଣ୍ଠେଇ ପଡ଼ିଆ କି ଉପରକୁ ବାଇଚାନ୍ସ କରୁ କରୁ ହାତ ଖସିଯିବ, ତଳେ ପଡ଼ିଯିବ, ଏଇଟା ତ ମାଇନର କେସ୍। ଆମେ ଘରେ ରହିଲେ ବି ଏମିତି ହେବ। ତଥାପି ଆମେ କଲାବେଳକୁ ଆମେ ସାର୍ କହିବା ପୂର୍ବରୁ ବି ଆମେ ନିଜ ସେଫ୍ଟିଟାକୁ ନିଜେ ବି ଆହୁରି ଦେଖୁ।
ଯେ କାଳେ ବାଇଚାନ୍ସ ପଡ଼ିଯିବୁ, ସାର୍ ଏଇଟା କହିନାହାନ୍ତି, ଆମେ ସେଫ୍ଟିରେ କରିବା, କାଳେ ପଡ଼ିଗଲେ କି ଆମେ ଯେମିତି ପଡ଼ିବାନି। ସେଇଟା ଆମେ କହିବା ପୂର୍ବରୁ ଆମ ସାର୍ ବି ଆମକୁ ବେଳେବେଳେ କହି ବି ଦିଅନ୍ତି ଯେ ବାଗେଇ ସାଗେଇ କାମ କର, କାମ କରିବା ପୂର୍ବରୁ ଆଗ ନିଜ ଗୋଡ଼ ହାତ ବି ଟିକେ ଦେଖ।
ଡାନ୍ସ, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡାନ୍ସ କରୁଛନ୍ତି ଷ୍ଟେଜରେ। ଯେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ଡାନ୍ସ କରନ୍ତି, ମାନେ ଦୁଇ ଜଣ ଦୁଇ ଜଣ ମାନେ ଯୋଡ଼ି ହେଇକି ଡାନ୍ସ କରନ୍ତି ନା ଅଲଗା ଅଲଗା ଡାନ୍ସ?
ଯୋଡ଼ି ହେଇକି ଡ୍ୟାନ୍ସ କରୁ, ଅଲଗା ବି ଡ୍ୟାନ୍ସ କରୁ, କାରଣ ଡ୍ୟାନ୍ସ ସେ କଳା, ସେଇଟା କହିହେବନି ଯେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ଛଡ଼ା ଆଉ କାହା ସାଙ୍ଗେ ନାଚିବିନି। ଏମିତି ଯଦି କ'ଣ ଏମିତି ଅଛନ୍ତି, ଏମିତି କହନ୍ତି, କିନ୍ତୁ ସେଇଟା କହିବାଟା ଠିକ୍ ନୁହଁ। କାହିଁକିନା କଳା ଗୋଟେ ଏମିତିଆ ଜିନିଷ ଯେ ଯେତେ ବାଣ୍ଟିବ ସେତେ ବଢ଼ିବ। ଆଉ ତୁମେ ଯଦି ବାଣ୍ଟି ଜାଣିନ, ତାହେଲେ ଜୀବନରେ କେବେ ଆଗକୁ ଯାଇପାରିବେନି।
ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ କି? ସିଏ ଧର ଆପଣ ଆଉ ଅଲଗା କେଉଁ ମାନେ ଡାନ୍ସର ସହିତ ଡାନ୍ସ କଲାବେଳେ ତାଙ୍କର କିଛି ଥାଏ କି ସେମିତି?
ମିସେସ୍ଙ୍କର ସେମିତି ତ ଆମେ ତାଙ୍କ ମନ କଥା କହିପାରିବୁନି, କିନ୍ତୁ ଆମ ମୁହଁକୁ ସେମିତି କେବେ କହିନାହାନ୍ତି। ଆଉ ଏମିତି ଯଦି ବି ପରବର୍ତ୍ତୀ କାମରେ କହିବେ, ଆମେ ସେମିତି ସୁଯୋଗ ଦେବୁ ନାହିଁ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏତିକି କରୁଛି, ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆହୁରି ପ୍ରେମ କରନ୍ତୁ, ଏମିତି ଅଧିକା ଲୋକ ହୁଅନ୍ତୁ, ଆମେ ଏମିତି ହସ ଖୁସିରେ ମାନେ ଡ୍ୟାନ୍ସ କରିକି ଆମେ ଜୀବନ ଯାପନ କରୁ।
ଆପଣଙ୍କ ବାପା ଲାଇଟ୍ ଅପରେଟର ଥିଲେ, ଆପଣଙ୍କ ମା ଆକ୍ଟିଂ କରୁଥିଲେ?
ଆଜ୍ଞା, ହିରୋଇନ୍ କରୁଥିଲେ।
ହିରୋଇନ୍ କରୁଥିଲେ। କେଉଁ ପାର୍ଟିରେ କରୁଥିଲେ?
ସିଏ ତ ସେତେବେଳେ ବାଣେଶ୍ୱରୀ, ନିୟତି, ଶିବାନୀ, ତୁଳସୀ ସବୁଥିରେ ଅଛନ୍ତି।
ଏବେ ସେ ଯାତ୍ରାରେ ଅଛନ୍ତି ନା ନା?
ନାଇଁ, ଛାଡ଼ି ଦେଇଛନ୍ତି।
ଦୁଇ ଜଣ ଯାକ ଛାଡ଼ି ଦେଇଛନ୍ତି?
ଆଜ୍ଞା, ବାବା ଏକ୍ସପାୟାର୍ଡ କରିଗଲେ 99 ମସିହା ପରେ ପରେ, ମା ବି ଛାଡ଼ିଦେଲେ ସେତେବେଳକୁ ପାର୍ଟି। ଆମେ ଜଏନ୍ କଲୁ, ମା ଛାଡ଼ିଦେଲେ।
ଆପଣଙ୍କ ମା ଜଣେ ଅଭିନେତ୍ରୀ, ବାପା ଜଣେ ଲାଇଟ୍ ଅପରେଟର। ଆପଣ କାହିଁ ଡାନ୍ସକୁ ଭାବିଲେ ଯେ ମୁଁ ଡାନ୍ସ କରିବି, ମୁଁ ଅଭିନୟ କରିବି, କି ଅଲଗା କିଛିରେ ଯାଇଥାନ୍ତି?
ମା ତ ମୋର ଚାହିଁଥିଲେ ଯେ ମୁଁ ଗୋଟେ ସିଙ୍ଗର ହେବି ବୋଲି। ବହୁତ ସ୍କୁଲରେ ବି ପଢ଼େଇଛନ୍ତି ମୋତେ, ଗୀତ ଶିଖେଇଛନ୍ତି। କିନ୍ତୁ ମୋର ଯେଉଁଠି ମ୍ୟୁଜିକ୍ ବାଜିଲା, ଯେଉଁଠି ଗୋଟେ କେଉଁଠି ଗୀତ ବାଜିଲା, ମୁଁ ନାଚିବାକୁ ସେଠି ପଳାଏ। ଏମିତିକି ପାଠ ବି ଛାଡ଼ିଦେଲି ନାଚ ପାଇଁ, ଖେଳକୁଦାକୁ ବି ଛାଡ଼ିଦେଇକି ମୁଁ ସବୁବେଳେ ପାଇଁ ନାଚ ପଛରେ ଗୋଡ଼େଇଲି। ଯେଉଁଠି ଟିକେ ଗୀତ ବାଜିଲେ ବି ମୁଁ ଚାଲିଯାଏ ନାଚିବା ପାଇଁ। ରାସ୍ତା ହଉ, ବିଲ ହଉ, ବାହାଘର ହଉ, ଯେଉଁଠି ହଉ, ମନ୍ଦିର ପୂଜାରେ ବି ମୁଁ ଯାଇ ନାଚେ। ମୋତେ ଭାରି ଭଲ ଲାଗେ ନାଚିବା ପାଇଁ। ସେଥିପାଇଁ ମୁଁ ଆସିକି ଯାତ୍ରା ପାର୍ଟିରେ ଆସିକି।
ଯାତ୍ରା ନାଚିକି ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଭଲ ଲାଗୁଛି ବୋଲି ତ ଛୋଟବେଳୁ ଆଜି ଯାଏଁ ଅଛି। ଭଲ, ଏଠି ନିଜ ପରିବାରଠାରୁ ଆହୁରି ପରିବାର ମିଳିଛି। ସାର୍ଙ୍କ ବାପାଙ୍କ ଭଳିଆ ସାର୍ ମିଳିଛନ୍ତି, ଆଉ ବନ୍ଧୁବାନ୍ଧବଙ୍କ ଭଳିଆ ପରିବାର, ଗୋଟେ ବଡ଼ ପରିବାର ମିଳିଛନ୍ତି। ମାଲିକ ଆମର ସଞ୍ଜୟ ବାବୁ, ସେ ଭାରି ଭଲ, ଆଉ ସବୁବେଳେ ପାଇଁ ଆମର ଭଲ ମନ୍ଦ ଚିନ୍ତା କରନ୍ତି। ଆଜି ବି କହିଦେବୁ ଯେ ବାବୁ, ଆମର ଅମୁକ ଅସୁବିଧାଟା ହେଇଛି, ହଁ ଦିଆହେଉଛି, କଥାଟା ବୁଝା ହେଉଛି, ସାଙ୍ଗେ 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 ବୁଝିବେ। ଆମଠୁ ନହେଲେ ସାର୍ଙ୍କୁ ବି କହିକି ବୁଝି ଦିଅନ୍ତି। ମାନେ ଭଲ ଖୁସିରେ ଅଛୁ ଆମେ ଏଠି।
ସବୁବେଳେ କ'ଣ ଫ୍ୟୁଚର ଲାଇଫ୍ ସାରା ଡାନ୍ସ ହିଁ କରିବେ?
ଡ୍ୟାନ୍ସ, ଆମେ ତ ଛୋଟବେଳୁ ଏଇ ଡ୍ୟାନ୍ସରେ ହିଁ ରହିଲୁ। ଅଲଗା କାମ ଜାଣିଛୁ, କିନ୍ତୁ ଡ୍ୟାନ୍ସ ଛାଡ଼ିଦେଲେ ଆଉ ଆମେ ଏମିତି କାମ କିଛି କରିପାରିବୁନି।
ଅଭିନୟ କରିପାରିବେନି?
ଅଭିନୟ କରିପାରିବୁ, କିନ୍ତୁ ସୁଯୋଗ ମିଳିଲେ ଆମେ ନିଶ୍ଚିନ୍ତ କରିବୁ।
ଆପଣ ଏଇ ଡ୍ୟାନ୍ସରେ ଅଛନ୍ତି, ଯାତ୍ରାରେ ଅଛନ୍ତି, ଛୋଟବେଳୁ ଅଛନ୍ତି। ଆପଣଙ୍କ ବାହାଘରଟା ଯାତ୍ରାରେ ନା ଯାତ୍ରା ବାହାରେ?
ଆଜ୍ଞା, ବାହାଘର ଏ ଯାତ୍ରାରେ।
ଆପଣଙ୍କ ବାହାଘରଟା ଯାତ୍ରାରେ ହେଇଛି, ତାହେଲେ ଲଭ୍ ମ୍ୟାରେଜ ହେଇଥିବ?
ଆଜ୍ଞା।
ମ୍ୟାଡ଼ାମ କ'ଣ କରୁଛନ୍ତି?
ମ୍ୟାଡ଼ାମ୍ ଡ୍ୟାନ୍ସ କରୁଛନ୍ତି।
ଏଇ ପାର୍ଟିରେ ଅଛନ୍ତି?
ଆଜ୍ଞା।
ଲଭ୍ ମ୍ୟାରେଜ କେମିତି ହେଲା? ଲଭ୍ କେମିତି ମ୍ୟାରେଜ ହେଲା?
ଲଭ୍ ଆମର ଜଣେ ରଞ୍ଜନ ମାତନ ବୋଲି ଜଣେ ଅଛନ୍ତି, ଡ୍ୟାନ୍ସ ଅଛନ୍ତି, କୋଣାର୍କରେ ଅଛନ୍ତି। ସିଏ ମୋ ଯିଏ ସ୍ତ୍ରୀ ଏବେ ଯିଏ, ତାଙ୍କୁ ଆଣିକିରି ରଖିଥିଲେ। ସିଏ ଯେଉଁଠୁ ଆମ ଘର ପାଖର ପିଲା, ଭଲ ପିଲାଟେ, ନିରୀହ ପିଲା, ଆଉ ଭଲ ନାଚୁଥିଲେ ବି, ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ମୋର ବି ସେତେବେଳେ ଏତେ ବି ନାଚ ଇମ୍ପ୍ରୁଭ୍ କରିନଥିଲା, କିନ୍ତୁ ମୁଁ ବି ସେତେବେଳେ ଥିଲି ଭଲ ଭଲ, ଶାନ୍ତଶିଷ୍ଟ, ଭଲ ସବୁ ଥିଲି। ସବୁଠୁ ସିଏ ନିଜେ ଦେଖିଥିଲେ, କହିଲେ ଭଲ ପିଲାଟା, ଭଲ, ଗୋଟିଏ ଗାଁର, ଗୋଟିଏ ଡିଷ୍ଟ୍ରିକ୍ଟର। ସେଇଠୁ ସିଏ ବାହାଘର କରିବେ ବୋଲି ମୋତେ କହିଲେ। ମୁଁ ତ ସେତେବେଳେ ଭାରି ଡରୁଥିଲି। ସେତେବେଳେ ଆମର ଭଲ ପାଇବା ଯାତ୍ରା ପାର୍ଟିରେ ମାନେ ଭାରି ବିପଦ। ତାପରେ ମୁଁ ମୋ ମାଆଙ୍କୁ ଜଣେଇଲି, ମୋ ମାଆଙ୍କୁ ଜଣେଇଲି, ମୋ ମାଆ ଯାଇକି ତାଙ୍କ ମାଆଙ୍କୁ ଜଣେଇଲେ। ସେଇଠୁ ଆସିକି ଯେମିତି ଘରେ ବାହାଘର ଭଲ ମନ୍ଦ ହେବାର ଥିଲା, ସେମିତି ଦେଖାଣ ଚାଣ ହେଇ ତାଙ୍କ ଗାଁ ଲୋକ ଆସିକି ଯେମିତି ବାହାଘର ହେବା କଥା, ଯେମିତି ଯାତ୍ରା ପାର୍ଟିରେ ବାହାଘର ହେଇଥିଲା।
ଏବେ ଦୁଇ ଜଣ ଖୁସିରେ ଅଛନ୍ତି?
ଆଜ୍ଞା, ଖୁସିରେ ଅଛୁ ଆମେ। ଆମର ଗୋଟେ ବି ପୁଅଟେ ବି, ସେ 6 ବର୍ଷର ପୁଅଟେ ପଢ଼ୁଛି, ସାଇ ବୋଲି ତା ନାଁ। ସେ ବି ଅଛନ୍ତି, ଘରେ ଅଛନ୍ତି, ପଢ଼ୁଛନ୍ତି। ଭଲରେ ଅଛୁ ଆମେ, ଖୁସିରେ ଅଛୁ।
ବାପା ମା ଡାନ୍ସର, ପୁଅ ଡାନ୍ସର ହବ କି?
ପୁଅ ଡ୍ୟାନ୍ସର ନୁହଁ, ସେ ତ କିନା କନଭେଟର ପଢ଼ୁଛନ୍ତି। ତାଙ୍କୁ ତ ଏ ଲାଇନ୍ରେ ଆଣିବା ପାଇଁ ଦେବିନି, କିନ୍ତୁ ପୂର୍ବପୁରୁଷରୁ କହିଯାଇଛନ୍ତି କଳାକାର ଛୁଆ କଳାକାର ହିଁ ହେବେ। ସେ ତେଣିକି ଯେତେ ମାଟିରେ ପୋତିଲେ ବି କଳାକାର ଛୁଆ ସବୁବେଳେ ପାଇଁ କଳାକାର ହିଁ ବାଟକୁ ଆସିବେ।